ନମସ୍କାର। ଆଜି ଏକ ସୁନ୍ଦର ଅଧ୍ୟାୟ ଶାନ୍ତିର ଧାରା ଭାଗ-୨ରେ ମୁଁ ସସ୍ମିତ ପଲାଇ। ଯଦି ଆପଣ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଦୟାକରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ, କାରଣ ଆପଣ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଜୀବନର ଅନେକ ଅମୂଲ୍ୟ ଶିକ୍ଷା ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆମ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ କଥା। ବନ୍ଧୁ, ଆଜିକାଲି ଆମେ ପିଲାମାନଙ୍କର ଏଜୁକେସନ୍ ଉପରେ ସବୁଠୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଆମ ସମସ୍ତଙ୍କର ଗୋଟିଏ ସ୍ୱପ୍ନ, ଗୋଟିଏ ଆଶା, ପିଲାମାନେ ଆମର ଭଲ ପାଠ ପଢ଼ନ୍ତୁ, ବଡ଼ ଚାକିରି କରନ୍ତୁ ଏବଂ ବଡ଼ ବଡ଼ ସହରରେ ରୁହନ୍ତୁ। ତାହା ହିଁ ହୁଏ ଆଜ୍ଞା। କିନ୍ତୁ ପିଲାମାନେ ଏମିତି ରୁହନ୍ତି ଯେ ଶେଷରେ ବାପା ମାଆଙ୍କର ରୋଗ, ସୁଖ, ଦୁଃଖ ସମୟରେ ବାପା ମାଆଙ୍କ ପାଖରେ ଟିକେ ଛିଡ଼ା ହେବା ପାଇଁ ସେମାନଙ୍କର ସମୟ ବି ନଥାଏ। ଶେଷରେ ଆମେ ବାପା ମା ମାନେ ଭଗବାନଙ୍କୁ ଦୋଷ ଦେଇଥାଉ। କ'ଣ ଆଜ୍ଞା, ଭୁଲ କହିଲି? ଆମେ ପିଲାମାନଙ୍କର ସଂସ୍କାର ନା ଏଜୁକେସନ୍ ଉପରେ ବେଶୀ ଗୁରୁତ୍ୱ ଦେବା, ତାହା ହିଁ ବିଚାର ଆପଣମାନଙ୍କର। ବନ୍ଧୁ, ଆପଣ ଦେଖିଥିବେ, ଯେତେବେଳେ ଛୋଟ ପିଲାଟି ଭୂଇଁରେ ଚାଲୁ ଚାଲୁ ଝୁଣ୍ଟି ପଡ଼େ ଏବଂ କାନ୍ଦିବାରେ ଲାଗେ, ଆମେ ତତ୍କ୍ଷଣାତ୍ ଭୂଇଁକୁ ବାଡ଼େଇ ଦେଇ ତାର କାନ୍ଦ ବନ୍ଦ କରିବାକୁ ଚେଷ୍ଟା କରନ୍ତି। ଆପଣ ଜାଣନ୍ତି, ଆମର ଏଇ ସାମାନ୍ୟ ଭୁଲ ପିଲାର ମନ ଭିତରେ ଗୋଟିଏ ପ୍ରତିଶୋଧର ନିଆଁ ସୃଷ୍ଟି କରେ। ଦିନେ ଖାଲି ଏଇ ପିଲା ନୁହଁ, ଆମକୁ ମଧ୍ୟ ସେଇ ନିଆଁ ଦିନେ ଜାଳି ପୋଡ଼ି ପାଉଁଶ କରିଦିଏ। ବନ୍ଧୁ, ଆମର ଛୋଟ ଛୋଟ ଭୁଲରୁ ଆମେ ନିବୃତ୍ତ ହେବା ଦରକାର। ଏହାଦ୍ୱାରା ଆମ ସନ୍ତାନର, ଆମର, ଆମ ସମାଜର ଏବଂ ଦେଶର ଏବଂ ଜାତିର ସମସ୍ତଙ୍କର ମଙ୍ଗଳ ହେବ, କଲ୍ୟାଣ ହିଁ ହେବ। ଦିନେ ଜଣେ ପୁଅ ତାର ବାପାଙ୍କୁ କହିଲା, "ବାପା, ଏ ଜୀବନର ମୂଲ୍ୟ କେତେ?" ବାପା କିଛି ନ କହି ପୁଅ ହାତରେ ଗୋଟେ ଛୋଟ ପଥର ଦେଇ କହିଲେ, "ତୁ ଗୋଟେ କାମ କର, ଏଇ ପଥରଟିକୁ ନେଇ ବାହାରକୁ ଯିବୁ ଏବଂ ସମସ୍ତଙ୍କୁ ଏଇ ପଥର ଦାମ କେତେ ପଚାରିବୁ, କିନ୍ତୁ ଏଇ ପଥରଟି କାହାରିକୁ ବିକିବାକୁ ଚେଷ୍ଟା କରିବୁ ନାହିଁ, ବିକିଦେବୁ ନାହିଁ।" ପୁଅ ବାପାଙ୍କର କଥା ମାନି ବାହାରକୁ ଯାଇ ପ୍ରଥମେ ଜଣେ ମାଛ ଦୋକାନୀକୁ ପଥର ଦାମ କେତେ ପଚାରିଲା। ମାଛ ଦୋକାନୀ କହିଲା, "କେତେ ଆଉ ହେବ, ଏଇ 1 କେଜି ମାଛ ଦାମ।" ତାପରେ ଶାଗବାଲାକୁ ଯାଇ ପଚାରିଲା। ଶାଗବାଲା ମଧ୍ୟ ତଦୁର୍ପାଦେ ସେହି ହିସାବରେ କହିଲା, 1 କେଜି ଶାଗର ମୂଲ୍ୟ। ଏହିପରି ଅନେକଙ୍କୁ ପଥର ଦାମ ପଚାରିବା ପରେ ଶେଷରେ ଗୋଟେ ସୁନା ଦୋକାନୀକୁ ଏଇ ପଥରକୁ ଦେଖାଇଲା ଏବଂ ତା ଦାମ ପଚାରିଲା। ସୁନା ଦୋକାନୀ ଏଇ ପଥରକୁ ଦେଖି ସେ ପିଲାକୁ କହିଲେ, "ଇଏ ତ ସାଧାରଣ ପଥର ନୁହଁ, ଇଏ ତ ଖଣ୍ଡେ ହୀରା। ତେଣୁ ଏହାର ମୂଲ୍ୟ ସଠିକ ଢଙ୍ଗରେ କହିହେବ ନାହିଁ, କୋଟି କୋଟି ଟଙ୍କା ହେବ ଏହାର ମୂଲ୍ୟ।" ସବୁ କଥା ଶୁଣିବା ପରେ ବାପାଙ୍କୁ ଆସି ସେ ପିଲାଟି ସବୁ କଥା କହିଲା। ବାପା ପୁଅକୁ ବୁଝାଇଦେଲେ। ଯେମିତି ପରିବା ଏବଂ ମାଛ ଦୋକାନୀ ଏ ପଥରକୁ ଚିହ୍ନି ପାରିଲେ ନାହିଁ, କିନ୍ତୁ ବଣିଆ ଏହାକୁ ଠିକ୍ ଭାବରେ ଜାଣିପାରିଥିଲା। ସେ ଜାଣିଥିଲା ଏହା ଖଣ୍ଡେ ହୀରା, ଇଏ ଅମୂଳ ମୂଲ। ଠିକ୍ ସେହିପରି ଏହି ଆମ ଜୀବନ। ଯିଏ ଯେଉଁଭଳି ତା ଜୀବନଟିକୁ ଗଢ଼ି ତୋଳିବ, ତା ପାଇଁ ଏ ଜୀବନର ମୂଲ୍ୟ, ଏ ଜୀବନର ମୂଲ୍ୟବୋଧ ଠିକ୍ ସେହିପରି ହୋଇଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ତଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ ରହିଲି। ଜୟଗୁରୁ। ସମସ୍ତଙ୍କୁ ମୋର ଅନ୍ତର ପ୍ରଣାମ।